ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର କିଛି ତାଜା ଖବର ଫଟାଫଟ ଦେଖିନିଅନ୍ତୁ। ଭାରତକୁ ବିଦେଶରୁ ମିଳୁଛି ସହାୟତା। ଅମ୍ଳଜାନ ଯୋଗାଣ ପାଇଁ କାନାଡା ଦେଲା 10 ମିଲିୟନ ଡଲାର ଓ ନ୍ୟୁଜିଲାଣ୍ଡ 1 ମିଲିୟନ ଡଲାର। କରୋନା ଦ୍ୱିତୀୟ ଲହର ଭାରତ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଦେଶରେ ବଢୁଥିବା ସଂକ୍ରମିତଙ୍କ ସଂଖ୍ୟା ଏବେ ଅମ୍ଳଜାନର ଅଭାବ ଏବେ ସାରା ବିଶ୍ୱରେ ଆଲୋଚନାର ବିଷୟ ପାଲଟିଛି। ଭାରତ ଏବେ ଅମ୍ଳଜାନ ପାଇଁ ଛଟପଟ ହେଉଥିବା ବେଳେ ବିଭିନ୍ନ ଦେଶ ଭାରତକୁ ସହାୟତାର ହାତ ବଢ଼ାଇଛନ୍ତି। ପୂର୍ବରୁ ସିଙ୍ଗାପୁର, ଦୁବାଇ, ଆମେରିକା ଭାରତକୁ ଅମ୍ଳଜାନ ଯୋଗାଣରେ ସାହାଯ୍ୟ କରିଥିବା ବେଳେ ଏବେ କାନାଡା ଏବଂ ନ୍ୟୁଜିଲାଣ୍ଡ ଭାରତକୁ ଆର୍ଥିକ ସହାୟତା ଯୋଗାଇଛନ୍ତି। ନ୍ୟୁଜିଲାଣ୍ଡ ଭାରତକୁ 1 ମିଲିୟନ ନ୍ୟୁଜିଲାଣ୍ଡ ଡଲାର ଦାନ କରିଥିବା ବେଳେ କାନାଡା 10 ମିଲିୟନ ଡଲାରର ଆର୍ଥିକ ସହାୟତା ଦେଇଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଭାରତରେ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ନ୍ୟୁଜିଲାଣ୍ଡ ଭାରତକୁ 1 ମିଲିୟନ ନ୍ୟୁଜିଲାଣ୍ଡ ଡଲାର ରେଡ୍କ୍ରସର ଆନ୍ତର୍ଜାତୀୟ ଫେଡେରେସନକୁ ଦେଇଛି। ପରବର୍ତ୍ତୀଟି ହେଲା, ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରୋନା ପ୍ରତିଷେଧକ ଟିକା ଶେଷ। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତକାଲି ଟିକାଦାନ ନେଇ ଏକ ଅଡୁଆ ସ୍ଥିତି ସୃଷ୍ଟି ହୋଇଛି। ଶତାଧିକ ଲୋକ ଟିକା ପାଇଁ ଅପେକ୍ଷା କରିଥିବା ବେଳେ ଟିକା ଅଭାବ ହେତୁ ଟିକାଦାନ କେନ୍ଦ୍ରକୁ ବନ୍ଦ କରିଦିଆଯାଇଥିଲା। ମଙ୍ଗଳବାର କୌଣସି ମତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 250 ଟିକା ଦିଆଯାଇଥିଲା। ଗତକାଲି ସକାଳ 9ଟାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଟିକାଦାନ କେନ୍ଦ୍ରରେ ଲୋକ ଟିକା ନେବା ପାଇଁ ଅପେକ୍ଷା କରିଥିଲେ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 100 ଲୋକଙ୍କୁ ଟିକା ଦେବା ପରେ ଦିନ 11:30 ବେଳକୁ ଟିକା ସରିଯାଇଥିଲା। ବାହାରେ ଟିକା ପାଇଁ ଅପେକ୍ଷା କରିଥିବା ଲୋକ ଅପେକ୍ଷା କରି ରହିଥିଲେ। ଶେଷରେ ହସ୍ପିଟାଲ କର୍ତ୍ତୃପକ୍ଷ କବାଟରେ ଟିକା ନଥିବା ସୂଚନା ଫଳକ ଟାଙ୍ଗି ଟିକାଦାନ କେନ୍ଦ୍ରକୁ ବନ୍ଦ କରିଦେଇଥିଲେ। ଏନେଇ ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀ ଡାକ୍ତର ଦ୍ୱାରିକାନାଥ ଶତପଥୀ କହିଛନ୍ତି ଯେ ଗତକାଲି ବାଙ୍କୋଇ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିଛି ଟିକା ଦିଆଯାଇଥିଲା, ଆଉ ଷ୍ଟକ୍ ନାହିଁ। ରାଜ୍ୟ ସରକାରଙ୍କ ପାଖରୁ ଟିକା ଆସିନାହିଁ। ପରବର୍ତ୍ତୀଟି ହେଲା, ଆଗକୁ ପରୀକ୍ଷା ଅଛି, କୋଭିଡ ହସ୍ପିଟାଲରେ ବି ଚାଲିଛି ପାଠପଢ଼ା, ଜିଲ୍ଲାପାଳ କଲେ ଭୁରି ଭୁରି ପ୍ରଶଂସା। ଛୋଟବେଳୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାର ସ୍ୱପ୍ନ ଦେଖିଥିଲେ। ଦିନରାତି ଅହରହ ପରିଶ୍ରମ କରି ପାଠ ପଢୁଥିଲେ। ଆଗକୁ ପରୀକ୍ଷା ଥିବାବେଳେ ପ୍ରସ୍ତୁତି ବି ଜୋରସୋରରେ ଚାଲିଥିଲା। କିନ୍ତୁ ମାଡ଼ି ଆସିଥିଲା କରୋନା ଭୂତାଣୁ। ସଂକ୍ରମିତ ହେଲେ ଆଉ କୋଭିଡ ହସ୍ପିଟାଲରେ ଭର୍ତ୍ତି ହେଲେ। ହାତରେ ଷ୍ଟିଚ୍ ଲାଗିଛି, ଯନ୍ତ୍ରଣା ବି ହେଉଛି, କିନ୍ତୁ ଭୁଲି ପାରିନାହାନ୍ତି ନିଜର ଲକ୍ଷ୍ୟ। ଠିକ୍ ସେଥିପାଇଁ ତ ମେଡିକାଲ ବେଡ୍ରେ ବି ଚାଲିଛି ପାଠପଢ଼ା। ମେଡିସିନ ଖାଉଛନ୍ତି ଆଉ ବହି ଧରି ପାଠ ପଢୁଛନ୍ତି, କାରଣ ଆଗକୁ ଅଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟର ପରୀକ୍ଷା। ଗଞ୍ଜାମ କୋଭିଡ ହସ୍ପିଟାଲରୁ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକି ପ୍ରମାଣିତ କରିଛି ଯେ ଦୃଢ଼ ମନୋବଳ ଆଉ ପାଠ ପଢିବାର ଇଚ୍ଛାଶକ୍ତି ସାମ୍ନାରେ ଶରୀରର ଯନ୍ତ୍ରଣା ବି ଫିକା ପଡ଼ିଯାଏ। ଲକ୍ଷ୍ୟ ହାସଲ ଆଗରେ ହାରିଯାଏ କରୋନାର କଷଣ, ପରିଶ୍ରମ ଆଗରେ ହାର ମାନିଯାଏ ମେଡିକାଲର କଷ୍ଟ। ପରବର୍ତ୍ତୀଟି ହେଲା, କଠୋର ହେଲା ବିଏମସି, 48 ଘଣ୍ଟା ପାଇଁ ସିଲ୍ ହେଲା ମାର୍କେଟ ବିଲ୍ଡିଂ। ଭୁବନେଶ୍ୱରରେ ଲୋକମାନେ କୋଭିଡ କଟକଣାକୁ ମାନୁନଥିବାରୁ ସତର୍କ ହୋଇଉଠିଛି ବିଏମସି। କୋଭିଡ ନିୟମର ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ପ୍ରମୁଖ ବ୍ୟବସାୟୀ ସ୍ଥଳୀ ମାର୍କେଟ ବିଲ୍ଡିଂକୁ 48 ଘଣ୍ଟା ପାଇଁ ସିଲ୍ କରିଛି ବିଏମସି ଓ କମିଶନରେଟ ପୁଲିସ। ମାର୍କେଟ ବିଲ୍ଡିଂକୁ ଯାଉଥିବା ଲୋକମାନେ କଟକଣା ମାନୁନଥିବାରୁ ବିଏମସି ପକ୍ଷରୁ ଏପରି କଡ଼ା ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱର ଡିସିପି ଓ ବିଏମସିର ଜୋନାଲ କମିଶନରଙ୍କ ଉପସ୍ଥିତିରେ ମାର୍କେଟ ବିଲ୍ଡିଂକୁ ସିଲ୍ କରାଯାଇଛି। ସୂଚନାଯୋଗ୍ୟ ଯେ ଭୁବନେଶ୍ୱରରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଗତକାଲି ଭୁବନେଶ୍ୱର ମହାନଗର ଅଞ୍ଚଳରୁ 1044 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 825ଟି ସ୍ଥାନୀୟ ସଂକ୍ରମଣ। ପରବର୍ତ୍ତୀଟି ହେଲା, ମୂଲ୍ୟ ହ୍ରାସ କଲା ସେରମ ଇନଷ୍ଟିଚ୍ୟୁଟ। ଏବେ 300 ଟଙ୍କାରେ କୋଭିସିଲ୍ଡ ଟିକାର ଗୋଟିଏ ଡୋଜ୍ କିଣିପାରିବେ ରାଜ୍ୟ ସରକାର। କୋଭିସିଲ୍ଡ ଟିକାର ଡୋଜ୍ ପିଛା ମୂଲ୍ୟ ହ୍ରାସ କଲା ସେରମ ଇନଷ୍ଟିଚ୍ୟୁଟ। ପୂର୍ବରୁ 400 ଟଙ୍କା ଦେଇ ରାଜ୍ୟ ସରକାର କୋଭିସିଲ୍ଡ ଟିକାର ଗୋଟିଏ ଡୋଜ୍ କିଣୁଥିବା ବେଳେ ଏବେ ଏହାର ଦାମ କମ୍ କରିଛି ସେରମ ଇନଷ୍ଟିଚ୍ୟୁଟ। ଏବେ ରାଜ୍ୟ ସରକାର 300 ଟଙ୍କା ଦେଇ କୋଭିସିଲ୍ଡ ଟିକାର ଗୋଟିଏ ଡୋଜ୍ କିଣିବେ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସେରମ ଇନଷ୍ଟିଚ୍ୟୁଟର ସିଇଓ ଅଦର ପୁନୱାଲା। ଟ୍ୱିଟ୍ରେ ଲେଖାଯାଇଛି ଯେ ସେରମ ଇନଷ୍ଟିଚ୍ୟୁଟ ଇଣ୍ଡିଆ ତରଫରୁ ରାଜ୍ୟଗୁଡ଼ିକ ପାଇଁ କୋଭିସିଲ୍ଡର ମୂଲ୍ୟକୁ 400 ଟଙ୍କାରୁ 300 ଟଙ୍କାକୁ ହ୍ରାସ କରାଯାଇଛି। ଖୁବ୍ ଶୀଘ୍ର ଏହା ଲାଗୁ ହେବ। ଏହାଦ୍ୱାରା ରାଜ୍ୟ ପାଣ୍ଠିର ହଜାର ହଜାର କୋଟି ସଞ୍ଚୟ ହେବ। ଏହା ଟିକାକରଣକୁ ସକ୍ଷମ କରିବ ଏବଂ ଅଗଣିତ ଜୀବନ ରକ୍ଷା କରିବ ବୋଲି ଲେଖିଛନ୍ତି ଅଦର ପୁନୱାଲା। ପରବର୍ତ୍ତୀଟି ହେଲା, ଭୁବନେଶ୍ୱରରେ ସଂକ୍ରମଣ ବଢ଼ିବା ସତ୍ତ୍ୱେ ଲୋକେ ସଚେତନ ହେଉନାହାନ୍ତି, ଆଗକୁ କଡ଼ା ପଦକ୍ଷେପ ନେବାକୁ ବାଧ୍ୟ ହେବୁ, ବିଏମସି କମିଶନର। ଭୁବନେଶ୍ୱରରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଥିବା ସତ୍ତ୍ୱେ ଲୋକମାନେ ସଚେତନ ହେଉନାହାନ୍ତି ଓ ଠିକ୍ ଭାବେ ନିୟମ ପାଳନ କରୁନାହାନ୍ତି। ଏପରି ସ୍ଥିତି ଜାରି ରହିଲେ ଆମେ କଡ଼ା ପଦକ୍ଷେପ ନିଆଯିବାକୁ ବାଧ୍ୟ ହେବୁ ବୋଲି ବିଏମସି କମିଶନର ପ୍ରେମଚନ୍ଦ୍ର ସତର୍କ କରାଇଦେଇଛନ୍ତି। ସେ କହିଛନ୍ତି ଯେ ଭୁବନେଶ୍ୱର କେତେକ ଅଞ୍ଚଳରେ ସିଲିଂ ଓ କଣ୍ଟେନମେଣ୍ଟ ଜୋନ୍ ପ୍ରତିଷ୍ଠା କରିବାକୁ ଉଦ୍ୟମ ଆରମ୍ଭ କରାଯାଇଛି। ଅନ୍ୟପକ୍ଷରେ କେତେକ ଲୋକମାନଙ୍କ ଶରୀରରେ ଜ୍ୱର ଥିଲେ ମଧ୍ୟ ସେମାନେ ପରୀକ୍ଷା କରାଉନାହାନ୍ତି। ଏଣୁ କରୋନାକୁ ହରାଇବାକୁ ହେଲେ ଲୋକଙ୍କୁ ସତର୍କ ରହିବାକୁ ହେବ ଓ ସହଯୋଗ କରିବାକୁ ହେବ। ଗତକାଲି ଡାକ୍ତର ଅଶୋକ ମହାପାତ୍ର କହିଥିଲେ ଯେ ଭୁବନେଶ୍ୱର କଟକ ଟ୍ୱିନ୍ ସିଟିରେ ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି ଉପୁଜିଛି। ପରବର୍ତ୍ତୀଟି ହେଲା, ପିଏମ୍ କେୟାର୍ସ ପାଣ୍ଠିରୁ 1 ଲକ୍ଷ ଅମ୍ଳଜାନ କନସେଣ୍ଟ୍ରେଟର କ୍ରୟକୁ ମଞ୍ଜୁରୀ ଦେଲେ ପ୍ରଧାନମନ୍ତ୍ରୀ। ଡାକ୍ତରଖାନାରେ ଡାକ୍ତରୀ ଅମ୍ଳଜାନ ଯୋଗାଣ ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ପିଏମ୍ କେୟାର୍ସ ପାଣ୍ଠିରୁ 1 ଲକ୍ଷ ଅମ୍ଳଜାନ କନସେଣ୍ଟ୍ରେଟରର କ୍ରୟକୁ ମଞ୍ଜୁର କରିଛନ୍ତି। ମହାମାରୀର ଦ୍ୱିତୀୟ ତରଙ୍ଗରେ କରୋନା ରୋଗୀଙ୍କ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଅନେକ ଡାକ୍ତରଖାନାରେ ହେଉଥିବା ମେଡିକାଲ ଅମ୍ଳଜାନର ସଙ୍କଟକୁ ଆଖି ଆଗରେ ରଖି ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀଟି ହେଲା, ସବୁ ମହାମାରୀରେ ଦ୍ୱିତୀୟ ଲହରର ପ୍ରକୋପ ପ୍ରଥମ ତୁଳନାରେ ଅଧିକ ଥାଏ। ଆମକୁ ପୂର୍ବ ଭଳି ସତର୍କ ରହିବାକୁ ହେବ, ଆରଏମ୍ଆରସି ନିର୍ଦ୍ଦେଶିକା। ଏଥର କରୋନା ସଂକ୍ରମଣ ବଢ଼ିବାର ଏକାଧିକ କାରଣ ରହିଛି। କରୋନାର ଏକାଧିକ ରୂପ ଯୋଗୁଁ ସଂକ୍ରମଣ ବଢୁଛି। ଅଧିକାଂଶ ସମୟରେ ଦେଖାଯାଇଛି, ଗୋଟିଏ ମହାମାରୀର ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରର ବେଗ ଅଧିକ ଥାଏ। ଲୋକଙ୍କ ସତର୍କତା କମିବା ମଧ୍ୟ ସଂକ୍ରମଣ ବଢ଼ିବାର କାରଣ। କିନ୍ତୁ ଆମେ ପୂର୍ବ ଭଳି ସତର୍କ ରହିଲେ ସଂକ୍ରମଣର ଶୃଙ୍ଖଳା ଭାଙ୍ଗିବ ବୋଲି କହିଛନ୍ତି ଆରଏମ୍ଆରସି ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରା ପତି। ସେ କହିଛନ୍ତି ଯେ ଟିକା ନେବା ସତ୍ତ୍ୱେ ମାସ୍କ ପିନ୍ଧନ୍ତୁ ଓ କୋଭିଡ ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ ନିଜକୁ ଏକାନ୍ତବାସରେ ରଖନ୍ତୁ ଓ 3ରୁ 5 ଦିନ ମଧ୍ୟରେ ପରୀକ୍ଷା କରାନ୍ତୁ। ଟେଷ୍ଟ ରିପୋର୍ଟ ନେଗେଟିଭ ଥିଲେ ବି ଯଦି ଲକ୍ଷଣ ଜାରି ରହୁଛି, ତେବେ ଆଉ ଥରେ ପରୀକ୍ଷା କରନ୍ତୁ। ଅନ୍ୟପକ୍ଷରେ ଗୋଟିଏ ପରିବାରର ସମସ୍ତେ ପଜିଟିଭ ଥିଲେ ସେମାନେ ଗୋଟିଏ ଘରେ ରହିପାରିବେ, କିନ୍ତୁ ମାସ୍କ ପିନ୍ଧିବା, ହାତ ଧୋଇବା ସହ ପରସ୍ପର ମଧ୍ୟରେ ଦୂରତା ରକ୍ଷା କରିବେ। ଏପରି ସତର୍କତା ଅବଲମ୍ବନ କଲେ କରୋନାରୁ ରକ୍ଷା ମିଳିପାରିବ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ଆସନ୍ତା 5 ଦିନ ଯାଏଁ କାଳବୈଶାଖୀ ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 10ଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କୋରାପୁଟ, ନବରଙ୍ଗପୁର, ଗଜପତି, କନ୍ଧମାଳ ଓ ରାୟଗଡ଼ା ଆଦି ରହିଛି। ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ବି ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ମେ 1 ତାରିଖରୁ ଏହି ବ୍ୟାଙ୍କରେ ଆକାଉଣ୍ଟ ଥିଲେ ଦେବାକୁ ପଡ଼ିବ ଅତିରିକ୍ତ ଚାର୍ଜ। ଦେଶରେ ଜଣାଶୁଣା ବ୍ୟାଙ୍କ ଆକ୍ସିସ୍ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି କି? ଯଦି ହଁ, ତେବେ ମେ 1 ତାରିଖରୁ ଆପଣଙ୍କୁ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିପାରେ। ଆକ୍ସିସ୍ ବ୍ୟାଙ୍କ ଏହାର ଅନେକ ସେବାକୁ ମେ 1ରୁ ମହଙ୍ଗା କରିବାକୁ ଘୋଷଣା କରିଛି। ଆକ୍ସିସ୍ ବ୍ୟାଙ୍କ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଆପଣ ଏଟିଏମ୍ରୁ ମାସରେ 4 ଥର ପର୍ଯ୍ୟନ୍ତ ଟଙ୍କା ଉଠାଇଲେ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ତେବେ ଆପଣ ଏଟିଏମ୍ ମାଧ୍ୟମରେ ମାସକୁ 2 ଲକ୍ଷରୁ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ। ତେବେ ବର୍ତ୍ତମାନ ଚାରୋଟି କାରବାର ପରେ ବ୍ୟାଙ୍କ ଆପଣଙ୍କୁ 1000 ଟଙ୍କାର ପ୍ରତ୍ୟେକ ଟଙ୍କା ଉଠାଣ ପାଇଁ 5 ଟଙ୍କା ଚାର୍ଜ କରିଥାଏ। ତେବେ ମେ 1ରୁ ବର୍ତ୍ତମାନ ଥିବା 5 ଟଙ୍କା ବଦଳରେ 10 ଟଙ୍କା ଆଦାୟ କରାଯିବ। ଏପରି ସହଜ ସଞ୍ଚୟ ଯୋଜନା ପାଇଁ ହାରାହାରି ବାଲାନ୍ସ ମେଟ୍ରୋ ସହରଗୁଡ଼ିକରେ 10,000ରୁ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପ୍ରାଇମ୍ ଏବଂ ଲିବର୍ଟି ସେଭିଂ ଆକାଉଣ୍ଟ ପାଇଁ ମାସିକ ହାରାହାରି ବାଲାନ୍ସ ସୀମା 15,000ରୁ 25,000 ଟଙ୍କାକୁ ବୃଦ୍ଧି କରାଯାଇଛି। ମେ 1 ପରେ ଯଦି ଏହି ବାଲାନ୍ସ ନ ରହେ, ତେବେ 100 ଟଙ୍କା କମିବା ମାତ୍ରେ 10 ଟଙ୍କା ଲେଖାଏଁ ଚାର୍ଜ କରାଯିବ। ତେବେ ବ୍ୟାଙ୍କ ଏଥିପାଇଁ ସର୍ବନିମ୍ନ ଚାର୍ଜକୁ 150ରୁ 50 ଟଙ୍କାକୁ ହ୍ରାସ କରିଛି। ପରବର୍ତ୍ତୀଟି ହେଲା, ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକା ମାରାତ୍ମକ କରୋନା ଭୂତାଣୁର 617 ପ୍ରକାରକୁ ନିଷ୍କ୍ରିୟ କରିବାରେ ସଫଳ। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ସ୍ୱଦେଶୀ ଟିକା କୋଭାକ୍ସିନ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ମାରାତ୍ମକ କରୋନା ଭୂତାଣୁର 617 ପ୍ରକାରକୁ ନିଷ୍କ୍ରିୟ କରିବାରେ କୋଭାକ୍ସିନ୍ ସଫଳ ବୋଲି କହିଛନ୍ତି ହ୍ୱାଇଟ୍ ହାଉସ୍ର ମୁଖ୍ୟ ଚିକିତ୍ସା ପରାମର୍ଶଦାତା ତଥା ଯୁକ୍ତରାଷ୍ଟ୍ର ଆମେରିକାର ମୁଖ୍ୟ ଡାକ୍ତରୀ ପରାମର୍ଶଦାତା ଡାକ୍ତର ଆନ୍ଥୋନି ଫାଉଚି। ସେ କହିଛନ୍ତି ଯେ କରୋନା ଭୂତାଣୁ ଏପରି ଏକ ଭୂତାଣୁ ଯାହାକୁ ନେଇ ଆମେ ପ୍ରତିଦିନ ତଥ୍ୟ ହାସଲ କରୁଛୁ। କିନ୍ତୁ ସଦ୍ୟତମ ତଥ୍ୟ ଅନୁଯାୟୀ କୋଭିଡ-19 ରୋଗୀଙ୍କୁ ଦିଆଯାଉଥିବା କୋଭାକ୍ସିନ୍ କରୋନା ଭୂତାଣୁର 617 ପ୍ରକାରକୁ ନିଷ୍କ୍ରିୟ କରିବାରେ ସଫଳ। ତେଣୁ ଆମେ ଭାରତରେ ଦେଖୁଥିବା ପ୍ରକୃତ ଅସୁବିଧା ସତ୍ତ୍ୱେ ଟିକାକରଣ ଏହା ବିରୋଧରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରତିକାର ହୋଇପାରେ। ପରବର୍ତ୍ତୀଟି ହେଲା, ଆସନ୍ତା ବର୍ଷ ସୁଦ୍ଧା ପ୍ରସ୍ତୁତ ହୋଇଯିବ କୋଭିଡ-19 ପାଇଁ ଫାଇଜରର ଖାଇବା ଔଷଧ। ଆସନ୍ତା ବର୍ଷ ସୁଦ୍ଧା କରୋନା ଭାଇରସ ସଂକ୍ରମଣ ଉପଚାର ପାଇଁ ଖାଇବା ଔଷଧ ପ୍ରସ୍ତୁତ ହୋଇଯିବ ବୋଲି ଫାଇଜର ସିଇଓ ଆଲବର୍ଟ ବୋର୍ଲା କହିଛନ୍ତି। ଭାଇରସ ନିରୋଧୀ ଦୁଇଟି ଔଷଧ ପାଇଁ କମ୍ପାନୀ କାର୍ଯ୍ୟ ଚଳାଇଛି। ସେଥିରୁ ଗୋଟିଏ ଖାଇବା ଔଷଧ ଓ ଅନ୍ୟଟି ଇଞ୍ଜେକ୍ସନ। ମଙ୍ଗଳବାର ଦିନ ସିଏନ୍ବିସି ସହ ସାକ୍ଷାତକାର ବେଳେ ବୋର୍ଲା କହିଛନ୍ତି, ପ୍ରକୃତରେ ଆମେ ଦୁଇଟି ଔଷଧ ପାଇଁ କାର୍ଯ୍ୟ ଚଳାଇଛୁ। ସେଥିରୁ ଗୋଟିଏ ଇଞ୍ଜେକ୍ସନ ହୋଇଥିବା ବେଳେ ଅନ୍ୟଟି ଖାଇବା ଔଷଧ। ଏହା ଖାଇବା ଔଷଧ ଉପରେ ହିଁ ଅଧିକ ଧ୍ୟାନ ଦିଆଯାଇ କାର୍ଯ୍ୟ ଚାଲିଛି। ଖାଇବା ଔଷଧର ଅନେକ ସୁବିଧା ରହିଛି। ଇଞ୍ଜେକ୍ସନ ନେବା ପାଇଁ ଡାକ୍ତରଖାନା ଯିବାକୁ ପଡୁଥିବା ବେଳେ ଖାଇବା ଔଷଧକୁ ଘରେ ରହି ଖାଇହେବ। ସମ୍ପ୍ରତି କରୋନା ଭାଇରସ ବିପକ୍ଷରେ ଦିଆଯାଉଥିବା ଏକମାତ୍ର ଭୂତାଣୁ ନିରୋଧୀ ଖାଇବା ଔଷଧ ହେଉଛି ଗିଲିଆଡ ସାଇନ୍ସ ଦ୍ୱାରା ନିର୍ମିତ ରେମଡେସିଭିର। ଗତବର୍ଷ ମେ ମାସରେ ଏହାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିବା ପରେ ଅକ୍ଟୋବର ମାସରେ US Food and Drug Administration ପୂର୍ଣ୍ଣ ଅନୁମୋଦନ ଦେଇଥିଲା। ପରବର୍ତ୍ତୀଟି ହେଲା, ଚିନ୍ତା ବଢ଼ାଇଲା କଟକ ଭୁବନେଶ୍ୱର ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଟ୍ୱିନ୍ ସିଟିରେ ଉପୁଜିଲାଣି ଗୋଷ୍ଠୀ ସଂକ୍ରମଣ ସ୍ଥିତି। ଜନଗହଳିପୂର୍ଣ୍ଣ ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମଣକୁ ନେଇ ଆସୁଥିବା ସଂଖ୍ୟା ଯେତିକି ଲୋକଙ୍କୁ ଯେତିକି ବିବ୍ରତ କରୁଛି, ତାଠାରୁ ଅଧିକ ଚିନ୍ତା ବଢ଼ାଇ ଦେଉଛି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ବୟାନ। ସେ କହିଛନ୍ତି, ଦ୍ୱୈତ ନଗରୀ କଟକ ଭୁବନେଶ୍ୱରରେ ଗୋଷ୍ଠୀ ସଂକ୍ରମଣ ସ୍ଥିତି ଉପୁଜିଛି। କେବଳ ସେତିକି ନୁହେଁ, ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରିଛନ୍ତି। ରାଜ୍ୟରେ ବଢୁଥିବା ସଂକ୍ରମଣରେ ପ୍ରାୟ ସବୁବେଳେ ଆଗରେ ରହୁଛି ଖୋର୍ଦ୍ଧା ଜିଲ୍ଲା। ଆଉ ଖୋର୍ଦ୍ଧା ଜିଲ୍ଲାର ସବୁଠୁ ଅଧିକ ମାମଲା ରାଜଧାନୀ ଭୁବନେଶ୍ୱରରୁ ଆସୁଛି। ଏପଟେ ରାଜଧାନୀର ସଂକ୍ରମଣକୁ ରୋକିବା ପାଇଁ ତତ୍ପର ରହିଛି ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। ସଂକ୍ରମଣ ବଢୁଥିବା ଅଞ୍ଚଳରେ ସିଲିଂ ଓ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ବିଏମସି କମିଶନର।